ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର ଟିକ୍କା ମସଲାର ରେସିପି। ଇଏ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଆକୁ ବନେଇବା। ଆପଣ ଆକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣ ଏଇ ପନିର ଟିକ୍କା ମସଲାକୁ ରୁଟି ସହିତ, ନାନ୍ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ଡେଲିସିୟସ୍ ପନିର ଟିକ୍କା ମସଲା ରେସିପି। ପ୍ରଥମେ ଆମେ ଏଇଠି ମ୍ୟାରିନେଟ୍ କରିବା। ତ ସେଥିପାଇଁ ପ୍ରଥମେ ଏଠି ହାଫ୍ କପ୍ ମୁଁ ଦହିକୁ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ରାଗ ପାଇଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ତା ସହିତ ଅଳ୍ପ ଟିକେ କସୁରୀ ମେଥି, ହାଫ୍ ଚାମଚ ଅଜୱାଇନ୍, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ପୁରା ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ପନିରକୁ। ପନିର ଏଠି ମୁଁ ପୁରା ବଡ଼ ବଡ଼ ସାଇଜ୍ରେ କାଟିଛି। ପନିର ଟିକାରେ ଟିକେ ପନିର ବଡ଼ ସାଇଜ୍ରେ ରହିଥାଏ ଆଉ ସବୁ ଭେଜିଟେବୁଲ୍ ବି। ଏଥିରେ ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ଥିଲେ ମଧ୍ୟ ଆପଣ ଆକୁ ୟୁଜ୍ କରିପାରିବେ। ପିଆଜକୁ ବି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏ ସବୁଗୁଡ଼ାକୁ ଏଠି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଏ ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି ପ୍ରାୟ 5ରୁ 10 ମିନିଟ୍ ପାଇଁ ଏମିତି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ଗ୍ୟାସ୍ରେ ଗୋଟେ ତାୱାକୁ ଗରମ କରି ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଭଲସେ ଗରମ ହେଇସାରିଲା ପରେ ଏବେ ଏଥିରେ ଦେଇଦେବି ମୁଁ ମ୍ୟାରିନେଟ୍ କରି ରଖିଥିବା ଏସବୁ ଗୁଡ଼ାକ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ। ଦେଇକି ସବୁଗୁଡ଼ାକୁ ଆମେ ପୁରା ଟିକିଏ ରୋଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖିପାରୁଥିବାର ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ପଟ ସାଇଡ଼୍କୁ ମୁଁ ସବୁଗୁଡ଼ାକୁ ଲେଉଟି ନେଉଛି। ଦେଖନ୍ତୁ, ଏମିତି ଏଠି ସବୁଗୁଡ଼ାକ ପନିରକୁ ଏଠି ଆକୁ ଲେଉଟି ନେଇଛି ମୁଁ। ଦେଖନ୍ତୁ, 5 ମିନିଟ୍ ପରେ ଏଠି ଆମର ପନିର ସବୁଗୁଡ଼ାକ ପୁରା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ଏ ସବୁଗୁଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମୁଁ ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଆମେ ଆର ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଏଥିରେ 2 ଚାମଚ ତେଲ, 1 ଚାମଚ ବଟର୍କୁ ଆଡ଼୍ କରିନେଲି। ଏସବୁ ଟିକିଏ ଭଲସେ ମେଲ୍ଟ ହେଇସାରିଲା ପରେ ବଟର୍, ସେଥିରେ ଗୋଟେ ତେଜପତ୍ର, ଗୋଟେ ଇଲାଇଚିକୁ ଦେଇକି ଭଲସେ ଭାଜି ନେଲି। ଟିକେ ଟିକେ ଭାଜି ହେଇସାରିଲା ପରେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇକି ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଟିକେ ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିନେଲି ଅଦା ରସୁଣର ପେଷ୍ଟକୁ। ତାକୁ ଦେଇକି ପୁରା ଭଲ ଭାବରେ ଆମେ ଏଠି କଷି ନେବା। ଅଦା ରସୁଣର ଯେଉଁ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନାହିଁ, ୟାକୁ ଏଠି ସେ ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ କଷି ନେଇଛି। ଏବେ ଏଥିରେ ଆଡ଼୍ କରିନେବା ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଏଠି ରେଡ଼୍ ଚିଲି ପାଉଡ଼ର ଦେଇକି ପୁରା ଭଲ ଭାବରେ ସବୁକୁ ଏଠି ମୁଁ ମିଶାଇ ନେଲି। ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଏମିତି ଭଲସେ କଷି ନେଉଛି। ଏବେ ଏଥିରେ ଆଡ଼୍ କରିବା ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ମସଲା, ସେଥିରେ କିଛି ମସଲା ଯେଉଁ ରହିଯାଇଥିଲା, ସେସବୁ ମସଲାକୁ ଆମେ ଏଥିରେ ଦେଇଦେବା। ଆପଣ ସେ ଯେଉଁ ମସଲା, ଦହିର ମସଲାଟା ରହିଯାଇଥିବ, ତାକୁ ବିଲକୁଲ ବି ଫୋପାଡ଼ିବେନି। ସେଇ ମସଲାକୁ ଏଥିରେ ଦେଇଦେବେ ଆଉ ପୁରା ଭଲ ଭାବରେ ଏଠି ମିଶାଇ ନେବେ। ଆମେ ଯେହେତୁ ଏଥିରେ ଦହି ଆଡ଼୍ କରିଛେ, ସେମିତି ଗ୍ୟାସ୍ର ଫ୍ଲେମ୍କୁ ଆମେ ଆପଣ ଲୋରେ ରଖିବା, ଦେନ୍ ଆପଣ ଏ ମସଲାକୁ ଆଡ଼୍ କରିବେ। ଯଦି ହାଇ ଫ୍ଲେମ୍ରେ ଆକୁ ଦେବେ, ତାହେଲେ ସେ ଫାଟିଯିବ। ତ ସେଥିପାଇଁ ଆପଣ ଏଠି ଲୋରେ ହିଁ ଏ ଦହିକୁ ଆଡ଼୍ କରିନେବେ। ଆକୁ ଏଠି ପୁରା ଭଲ ଭାବରେ ମୁଁ ମିଶାଇ ନେଲି। ଦହି ପୁରା ଭଲସେ କଷେଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋ। ଏଠି ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ପ୍ୟୁରି କରିକି ରଖିନେଇଥିଲି, ତାକୁ ଦେଇଦେଲି ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେଲି। ଟମାଟୋରୁ କଞ୍ଚା ସ୍ମେଲ୍ ଭଲସେ ଯିବା ପାଇଁ ବର୍ତ୍ତମାନ ଆକୁ କଭର୍ କରିକି ପ୍ରାୟ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଟମାଟୋ ପୁରା କଞ୍ଚା ସ୍ମେଲ୍ ଭଲସେ ଚାଲିଯାଇଛି ଆଉ ପୁରା ଭଲସେ ମସଲା ଆମର ଏଠି କଷି ହେଇଗଲାଣି। ଦେଖିପାରୁଥିବେ, ମସଲାରୁ ପୁରା ତେଲ ଭଲସେ ସେପାରେଟ୍ ହେଇଯାଇଛି। ଏବେ ଏଠି ସବୁକୁ ଭଲସେ ମିଶାଇକି ଏବେ ଏଥିରେ ଆଡ଼୍ କରିନେବା ପାଣିକୁ। ଗ୍ରେଭି ପାଇଁ ଯେତିକ ପାଣି ଦରକାର, ତା ଅନୁସାରେ ଏଠି ମୁଁ ପାଣିକୁ ଆଡ଼୍ କରିନେଲି। ଏଠି ମୁଁ 2 କପ୍ ପାଣିକୁ ଦେଇଦେଲି ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେଲି। ଏବେ ଏଥିରେ ଗ୍ରେଭି ପାଇଁ ଆମେ ଲୁଣକୁ ଆଡ଼୍ କରିବା। ଯେତିକ ଦରକାର ଲୁଣ, ତା ଅନୁସାରେ ଏଠି ମୁଁ ଲୁଣକୁ ଦେଇଦେଲି, କାରଣ ଆମେ ମ୍ୟାରିନେଟ୍ ଟାଇମ୍ରେ ଲୁଣ ଆଡ଼୍ କରିଛେ। ତାକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେଲି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିନେବା ଆମେ ରଖିଥିବା ପନିରକୁ। ସବୁଗୁଡ଼ାକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେବା।
2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପନିର ଟିକ୍କା ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଲାଷ୍ଟରେ ଟିକେ ମୁଁ ଆଡ଼୍ କରିନେବି ଧନିଆ ପତ୍ରକୁ। ଦେଇକି ପୁରା ଭଲ ଭାବରେ ଆକୁ ଏଠି ମିଶାଇ ନେବା। ଦେନ୍ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ବଏଲ୍ କରିନେବା। ଏବେ ଏଥିରେ ଲାଷ୍ଟରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲାକୁ। ଦେଇକି ୟାକୁ ପୁରା ଭଲ ଭାବରେ ଏଠି ଆକୁ ମିଶାଇ ନେବା। ଆପଣମାନେ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ପନିର ଟିକ୍କା ମସଲା। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ପନିର ଟିକ୍କା ମସଲା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣ ଏଇ ପନିର ଟିକ୍କା ମସଲାକୁ ରୁଟି ସହିତ, ନାନ୍ ସହିତ ଖାଇପାରିବେ। ଏସବୁଠୁ ବହୁତ ହି ଟେଷ୍ଟି ଲାଗିଥାଏ ରୁଟି ସହିତ ଖାଇଲେ। ଆପଣ ବିଲକୁଲ ଏମିତି ବନାନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ପାଇପାରିବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.